ମୋହନ ମାଝୀଟି ନିରୀହ ଲୋକଟିଏ, ଭଦ୍ର ଲୋକଟିଏ, ତାକୁ ବସେଇ ଦେଇ ଖୋଳ କରିବାରେ ଲାଗିଛ। ଟଙ୍କାଟେ ନାହିଁ। ହବ ହବ ବୋଲି ଚାରିଥର ପାଞ୍ଚ ଥର ଆସିଗଲେଣି। ଏଇଥର ଆସିକି ଘୋଷଣା କରନ୍ତୁ ନାହିଁ, ସ୍ପେଶାଲ ପ୍ୟାକେଜ୍ 20,000 କୋଟି ଟଙ୍କା ମହାନଦୀ ବନ୍ଧ ପକାଇବା ପାଇଁ ମୁଁ ଦେଲି। ମୁଁ ଡିମାଣ୍ଡ କରୁଛି, ପ୍ରଥମେ ଆଗ ଏଗ୍ରିକଲଚର ଡିପାର୍ଟମେଣ୍ଟ ଗୋଟେ ମଜବୁତ କର। ଆମେ ତଳିତଳାନ୍ତ ହେଇଯାଉଛେ ବର୍ଷାରେ, ଫସଲ ନଷ୍ଟ ହେଇଯାଇଛି, ପନିପରିବା ନଷ୍ଟ ହେଇଯାଇଛି। ସ୍ପେଶାଲ ବଜେଟ୍ ଦିଅ ଏଗ୍ରିକଲଚରକୁ, ଯେଉଁଥିରେ 80 ଭାଗ ଲୋକ ଉପକୃତ ହେବେ। ଆଉ ଯେଉଁ ବିଭାଗ ଦିଅ 5 ଭାଗ, 7 ଭାଗ, 3 ଭାଗ, 2 ଭାଗ, ଏ ଭାଗ ହେବେ। ପ୍ରକୃତ ଯଦି ଉପକାର କିଏ ପାଇବେ, ମେଜରିଟି ଲୋକ ଓଡ଼ିଶାର 80 ଭାଗ ଚାଷୀ ପାଇବେ। ଚାଷୀଙ୍କ ପାଇଁ ବ୍ୟବସ୍ଥା କର, କୋଲ୍ଡ ଷ୍ଟୋରେଜ୍ କରିବା ବ୍ୟବସ୍ଥା କର। ପନିପରିବା ହେଉଛି ନଷ୍ଟ ହେଇଯାଉଛି, ପବନରେ ଯାଉଛି, ପାଣିରେ ଯାଉଛି, ଶୀତରେ ଯାଉଛି, ଖରାରେ ଯାଉଛି, ବଡ଼ ଅସ୍ତବ୍ୟସ୍ତ ହେଇଯାଇଛି ଚାଷୀ, ବର୍ଷାରେ ଫସଲ ନଷ୍ଟ ହେଇଯାଇଛି। ଦ୍ୱିତୀୟ, ତୁମେ ବାଜେ ଖର୍ଚ୍ଚ ଗୁଡ଼ାକ ମୋହନ ମାଝୀ ବନ୍ଦ କର। କ'ଣ ପାଇଁ ପ୍ରଧାନମନ୍ତ୍ରୀଟା ପାଞ୍ଚ ଥର ଆଇଲାଣି, କେତେ ପଇସା ଓଡ଼ିଶାରେ ଖର୍ଚ୍ଚ ହେଲାଣି? ଏ ଲ ଆଣ୍ଡ ସିଚୁଏସନରେ ଅଫିସରମାନେ ଆଟାକ୍ସନ୍ ଇଆଡ଼େ, କେହି ଆଡ଼େ ବ୍ଲକ ଯାଉନାହାନ୍ତି, କେହି ଡିଷ୍ଟ୍ରିକ୍ଟ ଯାଉନାହାନ୍ତି, କୌଣସି ଡେଭଲପମେଣ୍ଟ କାମ ନାହିଁ। ନା କୃଷିର ବିକାଶ, ନା ସ୍ୱାସ୍ଥ୍ୟର ବିକାଶ, ନା କ୍ରୀଡ଼ାର ବିକାଶ, ନା ସାଂସ୍କୃତିକ ବିକାଶ, ନା କୌଣସି ଡେଭଲପମେଣ୍ଟ ଠପ୍ ହେଇଯାଇଛି। ଖାଲି ଭିଆଇପି ଟ୍ରିଟମେଣ୍ଟ। ଏବେ ଗଲା, ତୁମେ ପ୍ରବାସୀ ଭାରତୀୟଙ୍କୁ ଆଣିଲ, 1000 ଆଣି ବୋଲି କହିଥିଲ, ଆସିଲେ 200 250। ଚାରିଆଡ଼େ ରଙ୍ଗ କଲ, କଲର୍ କଲ, ଚିତ୍ର କଲ, ଲାଇଟ୍ ଲଗେଇଲ, 2 ମାସ ହେଲେ ଭୁବନେଶ୍ୱର ଦୂର ଦୂର ହେଇ ଜଳୁଛି। ଭିଆଇପି ଯାଉଛନ୍ତି ଆଉଛନ୍ତି। ଏ ପ୍ରଧାନମନ୍ତ୍ରୀଟା ଅଲାଜୁକ ଯାଉଛି ଆଉଛି। ଏ ଆନ୍ଧ୍ରକୁ ଦେଲା ସେ 52,000 କୋଟି ଟଙ୍କା, ହଁ, ବିହାରକୁ ଦେଲା, ଅଥଚ ଓଡ଼ିଶାକୁ କିଛି ନାହିଁ। ସ୍ପେଶାଲ ଗ୍ରାଣ୍ଟ ଅତି କାହିଁ? କେଉଁ ବଜେଟ୍? ଆମେ କହିଲୁ ବଡ଼ କାମ ହେବ। ଛତିଶଗଡ଼ ମହାନଦୀ ପାଣି ବନ୍ଧ ପକେଇ ରଖିଲା, ଆମେ ତଳେ ଯଦି ଗୋଟେ ବନ୍ଧ ପକେଇଦେବା, ଦିଅ, 20,000 କୋଟି ଖର୍ଚ୍ଚ ହେବ, 80 ଭାଗ ଚାଷୀ ଉପକୃତ ହେବେ। କାହିଁ ଟଙ୍କାଟେ ନାହିଁ। ହବ ହବ ବୋଲି ଚାରିଥର ପାଞ୍ଚ ଥର ଆସିଗଲେଣି। ଏଇଥର ଆସିକି ଘୋଷଣା କରନ୍ତୁ ନାହିଁ, ସ୍ପେଶାଲ ପ୍ୟାକେଜ୍ 20,000 କୋଟି ଟଙ୍କା ମହାନଦୀ ବନ୍ଧ ପକାଇବା ପାଇଁ ମୁଁ ଦେଲି। ଆମେ ଅଭିନନ୍ଦନ ଜଣାଇବୁ। ମୋହନ ମାଝୀଟି ନିରୀହ ଲୋକଟିଏ, ଭଦ୍ର ଲୋକଟିଏ, ତାକୁ ବସେଇ ଦେଇ ଖୋଳ କରିବାରେ ଲାଗିଛ।